ଆଜି ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି ଆଉ ଆମେ ସବୁ ଏଇ ବାହାରିକି ଯାଉଛୁ। ଏଇ ସାନ ବୋଉ, ଲିନୁ ଆଉ ବୋଉ, ମୁଁ। ବର୍ତ୍ତମାନ ଆମେ ଯିବୁ ମନ୍ଦିରକୁ। ସେଠି ଅଷ୍ଟପ୍ରହରୀରେ କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ ଦେଖିବେ। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ ପ୍ଲିଜ୍। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଠାକୁରବାଡ଼ିର ମନ୍ଦିର ଦର୍ଶନ ଆପଣମାନଙ୍କୁ କରାଉଛି। ଆମର ରାମ ଲକ୍ଷ୍ମଣ ସୀତା ହନୁମାନଙ୍କ ମନ୍ଦିର, ଠାକୁରଙ୍କୁ ଦର୍ଶନ କରନ୍ତୁ। ରାଧାକୃଷ୍ଣଙ୍କ ମନ୍ଦିର ସବୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମନ୍ଦିର ଦର୍ଶନ କଲେ। ଆଉ ଆମ ଗାଁରେ ଏବେ ଅଷ୍ଟପ୍ରହରୀ ଆଜି କୀର୍ତ୍ତନ, ମୁଁ ଆପଣମାନଙ୍କୁ କୀର୍ତ୍ତନ ଦେଖାଇବି। ସାଙ୍ଗମାନେ, ବର୍ତ୍ତମାନ ଆମର କୀର୍ତ୍ତନ ଚାଲିଛି। ଏ କୀର୍ତ୍ତନରେ ଆଖପାଖ ତିନି ଚାରି ଗାଁରୁ କୀର୍ତ୍ତନ କରିବାକୁ ଆସନ୍ତି, ପ୍ରସାଦ ପାଆନ୍ତି, ବହୁତ ଖୁସି ଲାଗେ। ଗାଁର ସବୁ ସ୍ତ୍ରୀ ଲୋକମାନେ, ଛୁଆ ପିଲା ସବୁ ଆସିକି ମନ୍ଦିରରେ ଉପସ୍ଥିତ ରୁହନ୍ତି, କୀର୍ତ୍ତନ ଶୁଣନ୍ତି, ଠାକୁରଙ୍କ ନାମ ସ୍ମରଣ କରନ୍ତି। ଆଉ ଭଗବାନ ଆପଣମାନଙ୍କ ମନସ୍କାମନା ପୂରଣ କରନ୍ତୁ। ଚାଲନ୍ତୁ ଦେଖିବା, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ତାକୁ।